ହାଏ, ହ୍ୟାଲୋ, ନମସ୍କାର। Welcome back to my channel Trupti Dipti Amazing World.
ଆଜିର ଟପିକ୍ ହେଉଛି ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ବିଭାଜ୍ୟତା ନିୟମ ପଢ଼ିବା। ଗୋଟେ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ତାର ଭାଗଫଳ ମିଳେ ଏବଂ ଏହାର ଭାଗଶେଷ ରହେ ବା ଭାଗଶେଷ ରହେ ନାହିଁ। ରହେ ନାହିଁ ମାନେ ଶୂନ। ଚାଲ ଗୋଟେ ଏହାର ଉଦାହରଣ ନେବା ନା କ'ଣ ନା 124କୁ ଆମେ ଯଦି 2ରେ ହରିବା, 212, 12ରୁ 12 ଗଲେ କେତେ? ଶୂନ। ତ ତା ଦେହରୁ 4 ଓହ୍ଲେଇଲା, 4 ଓହ୍ଲେଇଲା ମାନେ 2 ଦୁଗୁଣେ 4, 4କୁ 4 ଗଲେ ଶୂନ। ତ ଆମର ଭାଗଫଳ ବାହାରିଲା କେତେ? 62, ଭାଗଶେଷ ଶୂନ। ତ ଆମେ ଏଥିରୁ ଜାଣିଲେ ଯେ ଆର ହେଉଛି ଭାଗଫଳ ବାହାରିଲା 62, ଆର ଭାଗଶେଷ ବାହାରିଲା ଶୂନ। ସେମିତି ଆଉ ଗୋଟେ ଉଦାହରଣ ନେବା, 83। 83କୁ ଆମେ 10ରେ ହରିବା। 10ରେ ହେଲେ କେତେ? 10 ଅଷ୍ଟା 80, 80 କରିବା, 3 ବଳିଲା, ତ ଭାଗଶେଷ କେତେ ବଳିଲା? 3। ତ ଭାଗଫଳ 8। ତ ଏଠି କ'ଣ କରିବା ନା ଏଠି ବଳିଲା ଭାଗଶେଷ ଶୂନ, ଏଠି ବଳିଲା ଭାଗଶେଷ 3। ତ ଏଇଟା କହିବା ଯେ ଆମେ ବିଭାର୍ଯ୍ୟ, 124 କ'ଣ 2 ଦ୍ୱାରା ବିଭାର୍ଯ୍ୟ। ତ ହରଣ କରି ଆମେ କିଏ 2 ଦ୍ୱାରା ବିଭାଜ୍ୟ, କିଏ 3 ଦ୍ୱାରା ବିଭାଜ୍ୟ, କିଏ 4 ଦ୍ୱାରା ବିଭାଜ୍ୟ, ଏମିତି ସବୁ ଜାଣିପାରୁ। କିନ୍ତୁ ବଡ଼ ବଡ଼ ସଂଖ୍ୟା ଗୁଡ଼ାକ 2 ଦ୍ୱାରା କି 3 ଦ୍ୱାରା ଆକୁ ସବୁ ବିଭାର୍ଯ୍ୟ କି ନାହିଁ ଜାଣିବାକୁ ହେଲେ କ'ଣ ଅଧିକ ଟାଇମ୍ ଲାଗିଥାଏ। ତ ସେଥିପାଇଁ ତାର କିଛି ଟ୍ରିକ୍ ରହିଥାଏ କି କିଛି ନିୟମ ରହିଥାଏ, ହେଲା। ତ ସେ ଆମେ ସେଟାକ କେମିତି ଜଲ୍ଦି ଜଲ୍ଦି ଆମେ ଜାଣିପାରିବା ଦେଖିଲା ମାତ୍ରେ, ତ ଆସ ଆମେ ପଢ଼ିବା, ସେ ନିୟମ ଗୁଡ଼ିକୁ ଜାଣିବା। ତ 2 ଦ୍ୱାରା ବିଭାଜ୍ୟତାର ନିୟମ ପ୍ରଥମେ ପଢ଼ିବା। ଚାଲ ଆମେ ପଢ଼ିବା 2 ଦ୍ୱାରା ବିଭାଜ୍ୟତା ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କର, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ଦେଲା ଏଠି 20, 32, 33, 44, 55, 59, 76, 48, 91, 37, 95। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା ସେମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଅଛି ତାହାକୁ ଲେଖ। ତମେ ଏଠି ହରିବ, ଦେଖିବ ତାର ଏକକ ଘରେ କ'ଣ ଅଛି, ତାକୁ ତମେ ଲେଖିବ ଖାତାରେ। ତ ଏଠି ଦେଲା ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ଏଥିରୁ କ'ଣ ଜାଣିଲ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ତାକୁ କହନ୍ତି ଯୁଗ୍ମ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ କହନ୍ତି ଅଯୁଗ୍ମ। ତ 2 ଦ୍ୱାରା ବିଭାଜ୍ୟ ଚାଲ କ'ଣ ପଢ଼ିବା ଦେଖିବା। ଆମେ କ'ଣ ଦେଖିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ତାହାକୁ ତାହା 2 ଦ୍ୱାରା ବିଭାଜ୍ୟ। କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, ଏକକ ସ୍ଥାନ ମାନେ ଏ 20ର ଏକକ ସ୍ଥାନ କିଏ? 0। ଏକକ ଏଇଟା, ଦଶକ ଏଇଟା। ଏକକ ଘରେ 0 ଅଛି, ଦଶକ ଘରେ 2 ଅଛି। ତ ତାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ତ ଆମେ ଏଇଠି ଦେଖିଦେବା, ଆମେ ଏଠି ତମର ଯାହା କରିଛ ଠିକ ଅଛି କି ନାହିଁ ଦେଖିବା। ତାର ଏକକ ଘରେ 0 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ। 2 ଅଛି, 2 ଦ୍ୱାରା ବିଭାଜ୍ୟ। ତ 3 ଅଛି ଏଠି, ଏଇଟା କ'ଣ 2 ଦ୍ୱାରା ବିଭାଜ୍ୟ କି? ହବନି, କାରଣ ଏକକ ଘରେ 0, 2, 4, 6, 8 ଭିତରୁ କିଛି ନାହିଁ। ତ ଏଇଟା ହବ। 4 ଅଛି, ଏଇଟା 5 ଅଛି, ହବନି। ଏଠି 9 ଅଛି, ହବନି। 6 ଅଛି, ହବ। 8 ଅଛି ଆର ଏକକ ଘରେ, ହବ। 1 ଅଛି, ହବନି। 7 ଅଛି, ହବନି। 5 ଅଛି, ହବନି। ତ 2 ଦ୍ୱାରା ବିଭାଜ୍ୟ କ'ଣ ବୁଝିହେଲା? ତ ଏଠି ଦେଲା ନିଜେ କରି ଦେଖ। ତୁମ ଖାତାରେ ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଯେପରି ଦୁଇଟି ଧାଡ଼ିରେ ଲେଖା ହେଇଛି ସେହିପରି ଲେଖ। ତ ଆମେ ଏଠି ଲେଖିଦେଲେ, ଆମେ ଏଠି ଲେଖିଦେଇଛେ। ତ ଦେଲା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଗୋଲ ବୁଲାଇ ଚିହ୍ନଟ କର। 2 ଦ୍ୱାରା ବିଭାଜ୍ୟ ତମେ ଜାଣିଲ, 2 ଦ୍ୱାରା ବିଭାଜ୍ୟ କ'ଣ? ଯାହାର ଏକ ସ୍ଥାନରେ 0, 2, 4, 6, 8 ଥିବ ସେଇଟା ହେଉଛି 2 ଦ୍ୱାରା ବିଭାଜ୍ୟ। ଯେତେବେଳେ ଆମେ ଗୋଲ ବୁଲେଇବା, ଆର ଏକ ଘରେ କ'ଣ ଅଛି? 1, ତ ଏଇଟା ହବନି। ଆର ଅଛି 2, ତ ଏଇଟା ହବ, ଗୋଲ ବୁଲାଅ। ଏଇଟା 3 ଅଛି, ହବନି। 4 ଅଛି, ହବ। 5 ଅଛି, ହବନି। 6 ଅଛି, ହବ। ତ ଏଠି ମନରେ ରଖିଦବ, ଯାହାର ଏକ ଘରେ 0, 2, 4, 6, 8 ଥିବ ସେଇଟା ହେଉଛି 2 ଦ୍ୱାରା ବିଭାଜ୍ୟ। ତ 7 ଅଛି, ହବନି। 8 ଅଛି, ହବ। 9 ଅଛି, ହବନି। 0 ଅଛି, ହବ, 2 ଦ୍ୱାରା ବିଭାଜ୍ୟ ହବ। ତ ଏଠି 1 ଅଛି, ହବନି। 2 ଅଛି, ହବ। ତ 3 ଅଛି, ହବନି। 4 ଅଛି, ହବ। 5 ଅଛି, ହବନି। 6 ଅଛି, ହବ। 7 ଅଛି, ହବନି। 8 ହବ। 9 ଅଛି, ହବନି। 0 ହବ। ବୁଝିହେଲା? ତ ଏଠି ତାପରେ ଦେଲା ପ୍ରଶ୍ନ, 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେଉଛି ଲକ୍ଷ୍ୟ କର। 2 ଦ୍ୱାରା ବିଭାଜ୍ୟ ଗୋଟେ କୌଣସି ସଂଖ୍ୟା ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ ବୁଝିଗଲା? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମନେକର ଆମେ ନେବା ଏଠି, ତ ଆମେ ଜାଣିଲେ, ଧର ମନେ ନେବା 12।
12 ନେଲେ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା 13 ହବନି, 14 2 ଦ୍ୱାରା ବିଭାଜ୍ୟ। ଠିକ୍ 14 ମଧ୍ୟରେ ଆ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ କହନ୍ତି ଡିଫରେନ୍ସ, ଇଂଲିଶରେ କହନ୍ତି ତାକୁ ଡିଫରେନ୍ସ। ତ ଡିଫରେନ୍ସ କ'ଣ ମାନେ ଫେଡ଼ାଣଟା କ'ଣ? ଆମେ 14ରୁ ଯଦି 12କୁ ଫେଡ଼ିଦେବା, ତା ଭିତରେ ପାର୍ଥକ୍ୟ କେତେ ଆମେ ଜାଣିପାରିବା। ତ 4 2 ଗଲେ 2, ତ ଏଠି 1ରୁ 1 ଗଲେ 0, ତ କିଛି ରହିବନି ମାନେ 2। ତ ଉତ୍ତର କେତେ ହେଲା? 2। ତ ଯେକୌଣସି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା 2। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଧର ମନେକର 22 ନେଲେ, ତାପରେ କ'ଣ 23, ତାପରେ 24, ତା ଭିତରେ ପାର୍ଥକ୍ୟ କେତେ ରହୁଛି? 2 ରହୁଛି। ତ ବୁଝିହେଲା? ତ ଚାଲ ଆମେ ନେବା ଏକ୍ଜାମ୍ପଲ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେଲେ? 5 ଅଙ୍କ ବିଶିଷ୍ଟ ଗୋଟେ ଯୁଗ୍ମ ସଂଖ୍ୟା ନେଲେ, ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ନେବା, କିଏ ହବ? ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 3 4 8 3 କେତେ? 2 ପରେ 3 ହବନି, 4। ତ ଏଇଟା କେତେ? 3 ଅୟୁତ 4832, ଏଇଟା ହେଲା 3 ଅୟୁତ 4834। ତ 33 ହବନି ନା, ସେଇଟା ଅଯୁଗ୍ମ ହେଇଯିବ। ତ ଏଇଟା ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ, ତମେ ଜାଣିଛ, ଏଠୁ ପୂର୍ବରୁ ପଢିଛ। ତ ତା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିବା। 3 ଅୟୁତ 4834ରୁ ତିନି ହଜାର ଚାରି ସରି 3 ଅୟୁତ 4832କୁ ଆମେ ଫେଡ଼ିଦେବା। ତ 4ରୁ 2 ଗଲେ 2, 3 0, 3 3 ହେଲେ 0, 8ରୁ 8 ହେଲେ 0, 4 4 ହେଲେ 0, 3 3 ହେଲେ 0। ତ ରହିଲା କେତେ ପାର୍ଥକ୍ୟ? ସେଇ 2। ତ ଜାଣି ହେଲା। ତ ପାର୍ଥକ୍ୟ କେତେ ରହୁଛି ଆମର? 2। ସେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ମଧ୍ୟ କରିପାରିବା। ତ ଆମେ 6 ଅଙ୍କ ବିଶିଷ୍ଟ ନେଇକି କରିବା। ତ ମନେକର ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ଏଠି ତିନି କେତେ? 3,48,632। ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କିଏ ହବ? 3,48,633 ତ ହବନି, 34। ଆ ମଧ୍ୟରେ ପାର୍ଥକ୍ୟ କେତେ ଚାଲ ଦେଖିବା। ତ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିବା। ତ ସାନକୁ ଫେଡ଼ିବା। ତ ଫେରିଲେ କେତେ? 4 2 ଗଲେ 2, 3 3 ହେଲେ 0, 6 6 ହେଲେ 0, 8 8 ହେଲେ 0, 4 4 ହେଲେ 0। ତ ଆନ୍ସର କେତେ ବାହାରିଲା? 2। ତ ଆମେ ଜାଣିଲେ ଯେ ଯେକୌଣସି ଯୁଗ୍ମ ସଂଖ୍ୟା ହଉ, ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ମଧ୍ୟରେ ତାର ପାର୍ଥକ୍ୟ ରହିବ 2। ତ ବୁଝିହେଲା? ତାପରେ ଦେଲା ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଦେଖ, ଏଠି ଦେଇଛି କେତେଟା କୋଶ୍ଚିନ୍, ସେଟା ଯୁଗ୍ମ କି ନାହିଁ ତମେ ଜାଣିପାରିବ। କାରଣ ଯାହାର ଏକ ଘରେ 0 2 4 6 8 ଥିବ, ସେ କ'ଣ ସେଇଟା 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ସଂଖ୍ୟା। ତ ଏଠୁ ଆମେ ଦେଖିବା, ଯାହାର ଏକ ଘରେ 0 2 4 6 8 ଥିବ, ସେଇଟା ହେଉଛି ଯୁଗ୍ମ ସଂଖ୍ୟା। ତ ଏଠି ଲେଖ 0 ଅଛି, ତ ଏଇଟା କ'ଣ ଯୁଗ୍ମ। 7 ଅଛି, ହବନି, ଯୁଗ୍ମ ନୁହଁ। ତ ଏଠି 9 ଅଛି, ହବନି, 9 ଅଛି, ହବନି, 9 ଅଛି, ହବନି, 9 ଅଛି, ହବନି। ତ ଆର ଏକ ଘରେ କ'ଣ ଅଛି? 2 ଅଛି, ହବ। 8 ଅଛି, ହବ। ଆର 0 ଅଛି, ହବ। 3 ଅଛି, ହବନି। 2 ଅଛି, ହବ। 1 ଅଛି, ହବନି। 0 ଅଛି, ହବ। 4 ଅଛି ଏକ ଘରେ, ହବ। 4 ଅଛି, ହବ। ତ ବୁଝିଗଲା? ଯେଉଁଗୁଡ଼ାକ ଯୁଗ୍ମ ସଂଖ୍ୟା ହେବ, ତମେ କ'ଣ କରିବ? ତାକୁ ଏମିତି ମନେ ମନେ ଜାଣିପାରିବ। ତ 2 ନମ୍ବର କ ଦେଲା, ଏପରି 5ଟି ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। ଏପରି 5ଟି ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ ଆମେ କ'ଣ କରିବା? 5ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ। ତ ବୁଝିଗଲା? ତମେ ତମର ଲେଖିବ। ତାପରେ ଖ ନମ୍ବର ହେଲା, 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 2 ଦ୍ୱାରା ଯେଉଁଟା ବିଭାଜ୍ୟ ହେଉନଥିବ ମାନେ ଅଯୁଗ୍ମ ସଂଖ୍ୟା, ତ ସେଇଟା 5ଟି କ'ଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତ ବୁଝିଗଲା 2 ଦ୍ୱାରା ବିଭାଜ୍ୟ ନିୟମଟା। ତ 3 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିବା, ଚାଲ ପଢ଼ିବା। ତ ଏଠି ଦେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 3 ଦ୍ୱାରା ଭାଗ କର। ଏଠି 3 ଯେତିକିଟି ସଂଖ୍ୟା ଦେଇଛି ତାକୁ 3 ଦ୍ୱାରା ଭାଗ କରିବ। ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ କଲା ପରେ ଭାଗଶେଷ କିଛି ରହୁନାହିଁ ସେଗୁଡ଼ିକ ଚିହ୍ନାଅ। ତ ଯେଉଁଗୁଡ଼ାକ ଭାଗଶେଷ ରହୁନାହିଁ ସେଗୁଡ଼ାକ ଚିହ୍ନେଇବ, ମାନେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ, ସେଇଟା ଚିହ୍ନେଇ ଦେବ। 3 ଦ୍ୱାରା ବିଭାଜ୍ୟ ହେଉଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ସପୋଜ ଦେଲା 24, 24ଟା କ'ଣ 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24, 24ଟା କ'ଣ 3 ଦ୍ୱାରା ବିଭାଜ୍ୟ। ତାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ମାନେ 2 ଯୁକ୍ତ 4 ମାନେ କେତେ? ସମଷ୍ଟି ମାନେ ମିଶାଣ। 2 ଯୁକ୍ତ 4 କେତେ? 6। ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। 3 ଦ୍ୱାରା ବିଭାର୍ଯ୍ୟ ହେଉଥିବା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଧର ଦ୍ୱାରା କିଏ 3 ଦ୍ୱାରା ବିଭାର୍ଯ୍ୟ ନୁହଁ, ଏଇଟା ତ ବିଭାର୍ଯ୍ୟ, କାରଣ 30, 3 ଦଶା 30, ତ ଏଇଟା 32, ଏଇଟା 3 ଦ୍ୱାରା ବିଭାର୍ଯ୍ୟ କି ନା? ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ ନୁହଁ। ତାପରେ କ'ଣ କରିବା ନା ଏଇଟାକୁ ଏକ୍ଜାମ୍ପଲ୍ ନେବା। 3 ଦ୍ୱାରା ବିଭାର୍ଯ୍ୟ ହେଉଥିବା ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଏହାର ଅଙ୍କମାନଙ୍କର କେତେ? 3 ଯୁକ୍ତ 2 5, ଏହାର ହେଲା 6, ଏହାର ହେଲା 5। ସପୋଜ ମୁଁ ଏଠି ଖାତା ଲେଖିଦେଉଛି, ତମକୁ ସୁବିଧା ହେବ ବୁଝିବାକୁ। ଏଠି ନେଲେ ଆମେ କେତେ କେତେ 24 ନେଲେ ହେଲା 3 ଦ୍ୱାରା ବିଭାର୍ଯ୍ୟ, ଆଉ 32 ନେଲେ 3 ଦ୍ୱାରା ବିଭାର୍ଯ୍ୟ ନୁହେଁ। ତାର ଅଙ୍କମାନଙ୍କର ସମଷ୍ଟି କେତେ? 2 ଯୁକ୍ତ 4 ସମାନ 6, 3 ଯୁକ୍ତ 2 ସମାନ 5। ତ ବୁଝିଗଲା। ତାପରେ ଦେଲା କ'ଣ ନା ଏବେ କହ ଭାଗକ୍ରିୟା ନ କରି କୌଣସି ସଂଖ୍ୟାର 3 ଦ୍ୱାରା ବିଭାର୍ଯ୍ୟ ବୋଲି କେମିତି ଜାଣିବ? ତ ଆମେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାର୍ଯ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାର୍ଯ୍ୟ। ତ କ'ଣ ଜାଣିଲେ? ଏଇ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାର୍ଯ୍ୟ ହେବ ତ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାର୍ଯ୍ୟ ହେବ। ଏଇଟା 3 ଦ୍ୱାରା ବିଭାର୍ଯ୍ୟ କି? 5ଟା କ'ଣ 3 ଦ୍ୱାରା ବିଭାର୍ଯ୍ୟ? ବିଭାର୍ଯ୍ୟ ନୁହଁ। ତ ଏଇଟା କେମିତି ବିଭାର୍ଯ୍ୟ ହେବ? ଏଇଟା ବି ବିଭାର୍ଯ୍ୟ ନୁହଁ। ଆମେ ଜାଣିଲେ ଯେଉଁ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାର୍ଯ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାର୍ଯ୍ୟ। ଯେଉଁଟାର ଅଙ୍କମାନଙ୍କର ସମଷ୍ଟି ବିଭାର୍ଯ୍ୟ ନୁହେଁ ଏଇଟା 3 ଦ୍ୱାରା ବିଭାର୍ଯ୍ୟ ନୁହେଁ। ତ ବୁଝିହେଲା ଭଲସେ? ତ ତାପରେ ଦେଲା 3 ନମ୍ବର କ, ଏଠି ଦେଇଦେଇଛି କେତେଟା ସଂଖ୍ୟା ଦେଇଦେଇଛି, ତା ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାର୍ଯ୍ୟ ଭାଗ ନ କରି କୁହ। ତ କ'ଣ କରିବା ଆମେ? ସପୋଜ ନେଲା ଏଠି ଆମେ ପ୍ରଥମଟା ବାହାର କରିବା। ତ କେତେ ନେଲା? 15,342 ସଂଖ୍ୟାଟି ନେଲା। ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ ନୁହଁ କେମିତି ଜାଣିବା? ଆମେ ଅଙ୍କମାନଙ୍କର ସମଷ୍ଟିକୁ ବାହାର କରିବା। ଅଙ୍କମାନଙ୍କର ସମଷ୍ଟି ମାନେ 1 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 2, 1 5 6, 6 3 9, 9 4 13, 2 15। ତ ଏଇଟା କ'ଣ 15, 15ଟା 3 ଦ୍ୱାରା ବିଭାର୍ଯ୍ୟ କି ନାହିଁ? ବିଭାର୍ଯ୍ୟ। ତ ଏଇଟା ଏ ସଂଖ୍ୟାଟା 3 ଦ୍ୱାରା ବିଭାର୍ଯ୍ୟ। ବୁଝିହେଲା? ଏଇଟା 3 ଦ୍ୱାରା ବିଭାର୍ଯ୍ୟ ଗଲା। ତାପରେ ତାପର ସଂଖ୍ୟା ନେବା। ଏଇ ସଂଖ୍ୟାଟା ନେଲେ ତାର ସମଷ୍ଟି ନେବା। ତାର ସମଷ୍ଟି 2 1 3, 3 3 9, 9 0 9, 9 4 13। ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ କି ନୁହଁ? ତ ଏଇଟା ବି ବିଭାର୍ଯ୍ୟ ନୁହଁ। ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ ନୁହେଁ। ତ ବୁଝିଗଲା? ତ ସେମିତି 3000 ନେଲା। ଏଟା ତ ସିମ୍ପଲ, ୟାକୁ ସବୁତକ ମିଶେଇଲେ କେତେ? 3କୁ 0 ମିଶେଇଲେ ସେଇ 3, ତ 0 ସେଇ 0 0 ମିଶେଇଲେ କେତେ ହବ? ସେଇ 3। ତ 3 ତ 3 ଦ୍ୱାରା ବିଭାର୍ଯ୍ୟ, ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ। ତ ଏଇଟା ନେଲେ ସେମିତି ଏକ୍ଜାମ୍ପଲ ନେବା ଚାଲ। କ'ଣ ଦେଲା? 12,401, ତାକୁ ମିଶେଇଦେବା, ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ତ କେତେ ହେଲା? 3 4 7, 7 0 0 7 1 8। ତ ଅଙ୍କମାନଙ୍କର ସମଷ୍ଟି କେତେ? 8। ଏଇଟା 3 ଦ୍ୱାରା ବିଭାର୍ଯ୍ୟ କି? 3 ଦ୍ୱାରା ବିଭାର୍ଯ୍ୟ ନୁହଁ। ତ ଏଇଟା 3 ଦ୍ୱାରା, ଏଇ ସଂଖ୍ୟାଟା ବି 3 ଦ୍ୱାରା ବିଭାର୍ଯ୍ୟ ନୁହଁ। ତ ବୁଝିହେଲା? ତ ଏଠି ଦେଲା ଏଇ ସଂଖ୍ୟାଟିରେ ଥିବା ତାରକା ଚିହ୍ନିତ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାର୍ଯ୍ୟ ହେବ? ଏଇ ତାରକା ଥିବା ସ୍ଥାନରେ କେଉଁ ଅଙ୍କଟା ଲେଖିଲେ ଏଇଟା 3 ଦ୍ୱାରା ବିଭାର୍ଯ୍ୟ? ତ ଆମେ କେମିତି ଜାଣିବା? ଆଗ ପ୍ରଶ୍ନଟିକୁ ଚାଲ ଲେଖିବା। ତ ଏଇଟା 3ରେ ବିଭାର୍ଯ୍ୟ ନେଇ ଆସ ଦେଖିବା। ମୋର ତ ଏଠି ଷ୍ଟାର ଭଲସେ ହେଲାନି, ତମକୁ ଯାହାକୁ ଆସୁଥିବ ତମେ କରିବ। ତ ଆମେ କେମିତି ବାହାର କରିବା? ଆମେ ଜାଣିଛେ ଯେ ଏଇ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାର୍ଯ୍ୟ ହେଉଥିବ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାର୍ଯ୍ୟ। ଏଠି କେଉଁ ସଂଖ୍ୟା ଅଛି ଆମେ ତ ଜାଣିନେ, ତ ଏଠି କ'ଣ ବସେଇ ଆମେ କରିବା? ତ ଆମେ ୟାକୁ କ'ଣ କରିବା ନା ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 2 ଯୁକ୍ତ 7 ଯୁକ୍ତ 8, 1 3 4, 4 5 9, 9 2 11, 1 7 18, 18 8 26। ଆର ଅଙ୍କମାନଙ୍କର ସମଷ୍ଟି ବାହାରିଲା 26। ତ ଆମେ କ'ଣ କରିବା ନା ଆଦେହରେ ଆମେ 1 1 ଆଡ଼୍ କରିବା, ଯେଉଁଟା 3 ଦ୍ୱାରା ବିଭାର୍ଯ୍ୟ ହେବ ସେଇଟାକୁ ଆମେ ଏଇ ଷ୍ଟାର ଚିହ୍ନରେ ଲେଖିବା। ତ ଆମେ 26କୁ 1 ଆଡ଼୍ କରିବା। 26କୁ 1 ଆଡ଼୍ କଲେ କେତେ ହେବ? 27 ହେବ। ତ 27 3 ଦ୍ୱାରା ବିଭାର୍ଯ୍ୟ କି ନାହିଁ ଦେଖିବା। 27 3 ନୂଆ 27, 27ଟି 3 ଦ୍ୱାରା ବିଭାର୍ଯ୍ୟ। ତ ଆମେ କ'ଣ କରିବା? 26ରେ ଯଦି 1 ଆଡ଼୍ କରିବା ତ ଆମର ହେଉଛି 27। 27ଟା 3 ଦ୍ୱାରା ବିଭାର୍ଯ୍ୟ ହେବ, ସଂଖ୍ୟାଟା ବି 3 ଦ୍ୱାରା ବିଭାର୍ଯ୍ୟ ହେବ। ଷ୍ଟାର ଜାଗାରେ ତେବେ କେତେ ଲେଖିବା ଆମେ? 1 ଲେଖିବା। ତ କେତେ ଲେଖିବା ନା 1 3 5 1 2 7 8। ଷ୍ଟାର ଚିହ୍ନରେ ଆମେ 1 ଲେଖିଲେ ଆମର ଆନ୍ସରଟି ଠିକ୍ ହେବ। ତ ବୁଝିହେଲା?
ତ ତାପରେ ଗ ନମ୍ବର ଦେଲା, ଏହି ସଂଖ୍ୟାଟିରେ ଥିବା ଶୂନ ବଦଳରେ ଆଉ କେଉଁ ଅଙ୍କ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ତା ସ୍ଥାନରେ ଆମେ କ'ଣ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଏଇଟାକୁ ଆମେ କ'ଣ କରିବା ନା ମିଶେଇବା। 3 5 7 0 2 4, ତାର ଅଙ୍କମାନଙ୍କର ସମଷ୍ଟି କେତେ? 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 4 ସମାନ 3 5 8, 8 7 15, 15 0 0, ତାପରେ 15କୁ 2ରେ ମିଶେଇଲେ 17, 17 4 21। ତ 21 ବାହାରିଲା। ତ ଏଇଟା କ'ଣ 3 ଦ୍ୱାରା ବିଭାର୍ଯ୍ୟ। ତ ଆମେ କ'ଣ କରିବା? ଏଇଟା ଆଉ ଶୂନ ଜାଗାରେ ଆଉ କେଉଁ ସଂଖ୍ୟା ଲେଖିଲେ 3 ଦ୍ୱାରା ବିଭାର୍ଯ୍ୟ ହେବ ନାହିଁ? ତ ଆମେ ଯଦି 1 ଆଡ଼୍ କରିବା, ଏଥିରେ 1 ଆଡ଼୍ କଲେ କେତେ ହେବ? 22। ଏଇଟା 3 ଦ୍ୱାରା ବିଭାର୍ଯ୍ୟ ନୁହଁ। ତ 1, ଶୂନ ଜାଗାରେ 1 ବି ଲେଖିପାରିବା। ତ 1 ଆଡ଼୍ କଲେ ହେବ କେତେ? 23। ତ ଏଇଟା 3 ଦ୍ୱାରା ବିଭାର୍ଯ୍ୟ କି? ନୁହଁ। ତ ଆମେ 2 ବି ଲେଖିପାରିବା। 1 ଯୁକ୍ତ 1, ଏଠି 1 ହେଲା, ଏଠି 1 ହେଲା, ତ କେତେ? 1 ଯୁକ୍ତ 1 2 ଏଠି ହେଇପାରିବ। ତ ବୁଝିହେଲା? ତ ଏମିତିକା ବାହାର କରିବ ତମେ। ତ ତାହେଲେ ପଢ଼ିବା ଘ ନମ୍ବର। ଆମେ ତେବେ କ'ଣ କରିବା? ଶୂନ ବଦଳରେ 1 ଆଉ 2 ଲେଖିପାରିବା। ତ ଘ ନମ୍ବର ଦେଲା, ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାର୍ଯ୍ୟ ହେବେ। ତ ମୁଁ ତିନିଟା ଉଦାହରଣ ଦେଇଦେଉଛି। ତ ମୁଁ ଏଠି ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛି। ଦେଖ, ଏଟା 3 ଦ୍ୱାରା ବିଭାର୍ଯ୍ୟ ନାହିଁ କେମିତି ଜାଣିଦେବା? ଆର ଅଙ୍କମାନଙ୍କର ସମଷ୍ଟି ମିଶାଇଦେବା। ତ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 8 6 14, 14 3 17, 17 1 18, 18 4 22, 22 2 24, 24 3 27। ଏଇଟା ତେବେ 3 ଦ୍ୱାରା ବିଭାର୍ଯ୍ୟ। ତ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାର୍ଯ୍ୟ। ସେହିପରି ଏ ଦୁଇଟା ବାହାର କରିଛି, ତମେ ଏମିତିକା ବାହାର କରିବ। ତ ତାପରେ ଦେଲା ଉଁ ନମ୍ବର, ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଟା 3 ଦ୍ୱାରା ବିଭାର୍ଯ୍ୟ ହେବ ନାହିଁ। ସେମିତି ବିଭାର୍ଯ୍ୟ ହେବ ନାହିଁ ଯେଉଁଗୁଡ଼ାକ ଲେଖିବ ସେମିତିକା। ତ ଚ ନମ୍ବର ରହିଲା, ପୂର୍ବବର୍ତ୍ତୀ ଗ ଘ ପ୍ରତ୍ୟେକ ପ୍ରଶ୍ନ ଲାଗି କେତୋଟି ଉତ୍ତର ସମ୍ଭବ ଦେଖ। ଗ ଘ ମାନେ ଗରେ ଲେଖିଛି କ'ଣ? ଶୂନ ବଦଳରେ ଆଉ କେଉଁ ସଂଖ୍ୟା ଲେଖି ହେବ? ତିନୋଟି 8 ଅଙ୍କ ବିଶିଷ୍ଟ 3 ଦ୍ୱାରା ବିଭାର୍ଯ୍ୟ ହେବ ନାହିଁ। ହଁ, ଗ ଆଉ ଘ ବଦଳ କ'ଣ ଆଉ କେତେଟା ସମ୍ଭବ? ତ ଷ୍ଟାର ବଦଳରେ ଆଉ କ'ଣ କ'ଣ ଲେଖିପାରିବା? ମୁଁ ଯେମିତି ଦେଖେଇଲି, 1 ଲେଖିପାରିବା। ଏଠି ଆମର ଦେଖେଇଲି, କ'ଣ ଲେଖିପାରିବା? ଷ୍ଟାର ଜାଗାରେ 1 ଲେଖିପାରିବା, 2 ଲେଖିପାରିବା, ସେମିତି ଆଉ କ'ଣ ସବୁ ଲେଖିପାରିବା ତମେ ଦେଖିବ। ତାପରେ ଯେଉଁ ଘର ଦେଖେଇଲି ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କେତେଟା ହେଇପାରିବ ସେଇଟାକୁ ଲେଖିବ। ତ ବୁଝିଗଲା ଭଲ? ତ ଏଠି ଦେଲା 4 ଦ୍ୱାରା ବିଭାଜିତ ନିୟମ। ତ ଏଠି କେତେଟା ସଂଖ୍ୟା ଦେଲା, ଉପରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କର। କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାର୍ଯ୍ୟ ହେଲା, କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାର୍ଯ୍ୟ ହେଲା ନାହିଁ, ସେଟାକୁ ଦେଖିବ। ତା 4 ଦ୍ୱାରା ବିଭାର୍ଯ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କର। କ'ଣ ଏଇ ଯେଉଁ ଗୁଡ଼ାକ 4 ଦ୍ୱାରା ବିଭାର୍ଯ୍ୟ ହେଇଥିବ, ତାର ଅଙ୍କର ଏକକ ଆଉ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କର। ସପୋଜ 120, 120ଟା 4 ଦ୍ୱାରା ବିଭାର୍ଯ୍ୟ କି ନାହିଁ? ବିଭାର୍ଯ୍ୟ। ତ ଏଇଟା ଆର ଏକକ ଆଉ ଦଶକ ଘର ସଂଖ୍ୟା କେତେ? 20। ତ ଏଇ ଏମିତି ସବୁ ଏଗୁଡ଼ାକ ସବୁ ଗଠିତ କର, ମାନେ ସଂଖ୍ୟା ଗୁଡ଼ିକର ତାଲିକା କର। 4 ଦ୍ୱାରା ବିଭାର୍ଯ୍ୟ ହେଉନଥିବା ପ୍ରତ୍ୟେକ ଅଙ୍କମାନଙ୍କର ଦଶକ ଏକ ଅଙ୍କକୁ ନେଇ ଗଠିତ କର। ତ କ'ଣ ଲକ୍ଷ୍ୟ କଲ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାର୍ଯ୍ୟ ହେଉଥିବ, ସେ ସଂଖ୍ୟାଟି 4 ଦ୍ୱାରା ବିଭାର୍ଯ୍ୟ ହେଉଥିବ। ସପୋଜ ଆମେ ଏଠି ଏକ୍ଜାମ୍ପଲ ନେଲେ ଏଠି 120। 120ଟା 4 ଦ୍ୱାରା ବିଭାର୍ଯ୍ୟ କି ନାହିଁ ଆମେ ଆଗ ଦେଖିଦେବା, ତାପରେ କରିବା। 4 ତିରି 12, ତ 0 0, ତ ଏଇଟା 4 ଦ୍ୱାରା ବିଭାର୍ଯ୍ୟ। ତ ଆମେ କ'ଣ କରିବା ନା ଏହାର 120ର ଏକକ ଆଉ ଦଶକ ଘର ମିଶିକି କେତେ ଗଠିତ ନେଇ ଅକ୍ଷରଟା କେତେ? 20। ତ 20ଟା 4 ଦ୍ୱାରା ହେଉଛି ନା ନାହିଁ ବିଭାର୍ଯ୍ୟ? 4 ପଞ୍ଚା 20। ତ ଏଇଟା କ'ଣ ହେଲା? ବିଭାର୍ଯ୍ୟ ହେଲା 4 ଦ୍ୱାରା। ତ ଏଇଟା ଏଇ ସଂଖ୍ୟାଟା ବି 4 ଦ୍ୱାରା ବିଭାର୍ଯ୍ୟ। ସପୋଜ ନେଲା 125। 125 ମାନେ ତାର ଯେଉଁ ଏକକ ଆଉ ଦଶ ଘର ଗଠିତ ସଂଖ୍ୟାଟା କେତେ? 25। ତ 25ଟା କ'ଣ 4 ଦ୍ୱାରା ବିଭାର୍ଯ୍ୟ କି? ନୁହଁ। ତ ଏ 125 ସଂଖ୍ୟାଟା ବି ନୁହଁ। ତ ଏମିତି କରିକି ଏଟାକ ବାହାର କରିବ। ତ ଦେଲା 212ର ଦଶକ ସ୍ଥାନରେ 1, ଏକକ ସ୍ଥାନରେ 2 ଅଛି। ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା ହେଉଛି 12। ସେଇଆ ସେ କହିଲା, 12 4 ଦ୍ୱାରା ବିଭାର୍ଯ୍ୟ, ତେଣୁ 212 4 ଦ୍ୱାରା ବିଭାର୍ଯ୍ୟ। ତ ବୁଝିଗଲା ଭଲସେ ଏଇଟା? ତ ଆମେ ଏଠି ପୁଣି ମୁଁ ରିମେମ୍ବର କରିଦେଉଛି ଯେ 2 ଦ୍ୱାରା ବିଭାର୍ଯ୍ୟ କିଏ? ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାର୍ଯ୍ୟ। 3 କ'ଣ ନା ଅଙ୍କମାନଙ୍କର ସମଷ୍ଟିଟି ଯଦି 3 ଦ୍ୱାରା ବିଭାର୍ଯ୍ୟ ହେବ, ସେଇଟା 3 ଦ୍ୱାରା ବିଭାର୍ଯ୍ୟ। 4 କ'ଣ ନା ଦଶକ ଆଉ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାର୍ଯ୍ୟ ହେବ, ସେଇଟା 4 ଦ୍ୱାରା ବିଭାର୍ଯ୍ୟ। ଏଠି ଥିଲା ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ତୁମ ମନରୁ ଚାରୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 4 ଦ୍ୱାରା ବିଭାର୍ଯ୍ୟ ହେବେ।
ତମେ କ'ଣ କରିବ? ସେ ସଂଖ୍ୟା ଗୁଡ଼ିକ ନେଇଯିବ, ଲାଷ୍ଟକୁ ଦେଖିବ ସେଟା ଦୁଇଟା ସଂଖ୍ୟା 6 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ସେମିତି ଚାରୋଟି ଚାରି ଅଙ୍କ ନେବ। ତ ମୁଁ ସପୋଜ ନେଇଯାଉଛି ଚାରି ଅଙ୍କ ବିଶିଷ୍ଟ ଚାରୋଟି। ତ ମୁଁ ନେଇଯାଉଛି ଏଠି ତାର ଅଙ୍କ ଏକକ ଆଉ ଦଶ ଘର କିଏ? 40। 40ଟା କ'ଣ 4 ଦ୍ୱାରା ବିଭାର୍ଯ୍ୟ, 20ଟା 4 ଦ୍ୱାରା ବିଭାର୍ଯ୍ୟ, 16ଟା 4 ଦ୍ୱାରା ବିଭାର୍ଯ୍ୟ। ତ ବୁଝିଗଲା ଭଲସେ? ଏମିତି ସଂଖ୍ୟା ଗୁଡ଼ିକ ଗଢ଼ିବ। ତ ଦେଲା ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ 4 ଦ୍ୱାରା ବିଭାର୍ଯ୍ୟ ହେବ? ତ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? କ'ଣ ଲେଖିଲେ ଆମେ ହେବ? ଏଠି ଦେଇଛି ଡ୍ୟାସ୍ 12। ତ ତମେ କ'ଣ କରିବ ନା, ଗୋଟେ ଟ୍ରିକ୍ ହେଉଛି, ଦେଖ, ଚାରିକ ପଣିକିଆ ବୋଲ, 4 ତିରି 12। ତ 12 ମାନେ କ'ଣ? ଏଠି 1 ଲେଖିଲେ ହେବ। ତ ଏଠି କ'ଣ ଲେଖି ହେବ? ତାପରେ 4 ଅଷ୍ଟା 32, ତ 3 ଲେଖିଲେ ହେଇପାରିବ। ତ ସେମିତି ଦେଖିବ ଯୋଉଗୁଡ଼ାକ ଏଠି 1, 2, 3, 4 ଏଇଟା ସବୁ ପୁଟ୍ କରିବ, ଦେଖିବ ଯୋଉଟା ତମର ବିଭାଜ୍ୟ ହେଉଥିବ ସେଇଟାକୁ ତମେ ଦେଖିବ। ନହେଲେ ଏମିତି ପଣିକିଆ ବୋଲିକି ବି ତମେ ଏମିତି କରିପାରିବ। ପଣିକିଆ ତ ଏଇ ଦୁଇଟା ସଂଖ୍ୟା ଅଛି, ତ ତମେ 1, 2, 3, 4 ଏମିତି ପୁଟ୍ କରି ଚାଲିବ, ଦେଖିବ ଯୋଉଟା ଦ୍ୱାରା ବିଭାଜ୍ୟ ହେବ। ତ ଏଠି ସେମିତିକା 1, 2, 3, 4 ପୁଟ୍ କରିବ। ଏଠି ସେମିତିକା, ଏଠି ବି ସେମିତିକା। ଏଠି କ'ଣ ହେଇପାରିବ? ଏଠି କ'ଣ ହେଇପାରିବ ନା, ଆମେ ଧର 1 ପୁଟ୍ କଲେ 1 14, 14 ଦ୍ୱାରା ଆମର କ'ଣ 4 ବିଭାର୍ଯ୍ୟ କି? ନୁହଁ। ତ 2 ପୁଟ୍ କରିବା, 24, 4 16 24। ତ ଏଇଟା 2 ଦ୍ୱାରା 2 ଲେଖିଲେ, 24 ଲେଖିଲେ ଏଠି ଠିକ୍ ହେବ। ତ 3 ଧର ପୁଟ୍ କରିବା, 34, 34 4 ଦ୍ୱାରା ବିଭାର୍ଯ୍ୟ ନୁହଁ। ତ 5 ପୁଟ୍ କରିବା, 54, 54 4 ଦ୍ୱାରା ବିଭାର୍ଯ୍ୟ କି? ତ ଦେଖିବା ଆମେ, 4 ଦ୍ୱାରା ବିଭାର୍ଯ୍ୟ ନୁହଁ। ତ କ'ଣ କରିବା? ଏଠି 6 ପୁଟ୍ କରିବା, 64, 64 4 ଦ୍ୱାରା ବିଭାର୍ଯ୍ୟ। ତ ଏଠି 6 ଲେଖିବା। ତ ଏମିତି ଲେଖିବା। ତ ଏଠି 60 0 ପୁଟ୍ କରିବା। 0 ପୁଟ୍ କଲେ କେତେ ହେବ? ଏଠି 0 ବି ସବୁ ପୁଟ୍ କରିବ। ଏଠି 0 ପୁଟ୍ କରିବା। 0 ପୁଟ୍ କଲେ କ'ଣ ହେବ? 4 ଦ୍ୱାରା ବିଭାର୍ଯ୍ୟ ହେବ। 60 ହେଲେ କେତେ ହେବ? 4 ଦ୍ୱାରା ବିଭାର୍ଯ୍ୟ କି ନାହିଁ? 60 4 ଦ୍ୱାରା ବିଭାର୍ଯ୍ୟ କି ନାହିଁ? 4 କେ 4, 2 ଓହ୍ଲେଇଲା, 0, 4 ପଞ୍ଚା 20। ତ ବୁଝିହେଲା? 15। ତ ଏଇଟା 2 ଦ୍ୱାରା ବିଭାର୍ଯ୍ୟ। ଏଠି 0 ପୁଟ୍ କରିବ, 1 ପୁଟ୍ କରିବ ହବନି, 2 ପୁଟ୍ କରିବ ହବନି, 3 ପୁଟ୍ କରିବ ହବନି, 4 ପୁଟ୍ କରିବ ହବ, 64 ହବ। ତ ଏମିତି ପୁଟ୍ କରିବ। ଏଠି 0 1 ଏମିତି ପୁଟ୍ କରିବ। ତ ଦେଲା ଏଠି, ତୁମେ ଜାଣିଛ କି ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଏମିତି ତାର ଅଙ୍କମାନଙ୍କର ଡାହାଣ ଘରେ ଯାହାର ଦୁଇଟା ଶୂନ ଅଧିକା ଥିବ, ଦୁଇଟା ଶୂନ ବା ଦୁଇଟା ଶୂନ ଅଧିକ ଥିବ, ସେଟା 4 ଦ୍ୱାରା ବିଭାଜ୍ୟ। ସପୋଜ ଦେଲା 300, 500, 800, 8000, 3000, ଏମିତି ସବୁ ଯାହାର ଦୁଇଟି ବା ଦୁଇଟିରୁ ଅଧିକ ଥିବ, ତ ବୁଝିହେଲା, ସେଟା 4 ଦ୍ୱାରା ବିଭାଜ୍ୟ। ତ ଆସିଲା ଆମେ 5 ଦ୍ୱାରା 5ର ବିଭାଜ୍ୟତା ନିୟମ। ତ ଦେଲା, ଲୁଡୋ ଖେଳରେ ଗୋଟିଏ ପିଲା ଲୁଡୋ ଗୋଟିଏ ପକାଇବା ବେଳେ ତାର 8 ଥର କେବଳ 5 ପଡ଼ିଲା। ଯଦି ଦାନାଟି 0 ଉପରେ ଥାଏ, ତେବେ ସେ କେତେ ଥର ପ୍ରତ୍ୟେକ ଥର ଲୁଡୋ ଗୋଟି ପଡ଼ିବା ପରେ ଦାନାଟି କେଉଁ କେଉଁ ସଂଖ୍ୟା ଦେଇଯିବ? ତ କ'ଣ କରିବା? 5 ଥର କ'ଣ, 8 ଥର 5 ପଡ଼ିଲା, ତ କ'ଣ କରିବ ନା 5, 10, 15, 20, 25, 30 ଏମିତି ହେଇକି 8 ଥର ଯାଏଁ ଯିବ। ତ ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାର୍ଯ୍ୟ କି? ହଁ, ବିଭାର୍ଯ୍ୟ। କାରଣ ଏହି ସଂଖ୍ୟାମାନଙ୍କର ଏକ ଘରେ କେଉଁ କେଉଁ ଅଙ୍କ ଅଛି ଦେଖିବା ଚାଲ। ତ 8 ଥର ଗଲା ମାନେ ଆମେ ଧର ମନେ କରିନେବା 8 ଥର ପ୍ରଥମ ଘର ଯିବା 5, 10, 15, 20, 25, 30, 35, 40। ତୋର ଆର ଏକ ଘରେ ସବୁ କିଏ ଅଛି? 5 0 5 0 5 0 5 0। ତ କ'ଣ ଲକ୍ଷ୍ୟ କର, ତେବେ ଏକ ଘରେ ତାର 5 ଆଉ 0 କେବଳ ଆସୁଛି। ତ ଏଠି ଦେଲା ସେଇଆ ଦେଲା, ଏକ ଘରେ 0 5 ନଥିବା କେତେ ଗୁଡ଼ିଏ 2 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେଗୁଡ଼ିକୁ 5 ଦ୍ୱାରା ବିଭାଜ୍ୟ କର। ସପୋଜ ଆମେ 5 ଦ୍ୱାରା 0 ଯାହାର ଏକ ଘରେ ନଥିବ, ଧର 14, 14କୁ ନେଇକି 5ରେ ଡିଭାଇଡ୍ କଲେ କେତେ ହେବ? 5 ଦୁଗୁଣେ 10। ତ କେତେ ପଡ଼ିଲା? 4 ବଳି ପଡ଼ିଲା। ତ ଏଇଟା ବିଭାର୍ଯ୍ୟ ହେଲା ନାହିଁ। ତ ତାର ଭାଗଶେଷ 4 ବଳି ପଡ଼ିଲା, ଏଇଟା ବିଭାର୍ଯ୍ୟ ହେଲା ନାହିଁ। ତ ସେଇଆ କହିଲା ନେଇକି ଭାଗ କର। ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାର୍ଯ୍ୟ ହେଉଛନ୍ତି କି? ହେଉନାହାନ୍ତି। କୌଣସି ସଂଖ୍ୟା 5 ଦ୍ୱାରା ବିଭାର୍ଯ୍ୟ ହେଉଛି ବୋଲି କିପରି ଜାଣିବ? ଯେଉଁ ସଂଖ୍ୟା ଏକ ଘର ଅଙ୍କ 0 5, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକ ଘରେ କ'ଣ ଥିବ, 0 ଆଉ 5 ଥିବ, ସେଇଟା 5 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, 5 ଗୁଣନ 1 5, 5 ଗୁଣନ 2 10, 5 ଗୁଣନ 3 15, 5 ଗୁଣନ 4 20 ଇତ୍ୟାଦି। ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ଆସିବ। ତ ଏଥିରୁ ଜାଣିଲ ଏଇଆ ନା କ'ଣ, 5ଟା ଯେଉଁଥରେ ଗୁଣିବ ତାର କ'ଣ ହବ, ଏକ ଘର 0 କିମ୍ବା 5 ଆସିବ। ତ 5 ନମ୍ବର କ ଦେଲା, 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରିଟା 5 ଅଙ୍କ ବିଶିଷ୍ଟ ଲେଖିପାରିବ। ମୁଁ ଧର ଏଠି ଲେଖିଦେଉଛି 5 ଅଙ୍କ, 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା କ'ଣ କ'ଣ ନା ଏଇଟା କ'ଣ ଅଛି? ଏକ ଘରେ 0 ଅଛି, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। 5 ଅଛି ହବ, 5 ଅଛି ହବ, ଏଇଟା 0 ଅଛି ହବ। ତ ଦେଇଥିଲା କେତେଟା କରିବାକୁ? ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ ଚାରିଟା ଆମେ ଲେଖିଦେଲେ ଏଠି, ବୁଝିଗଲା? ତ ତାପରେ ଦେଲା, 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନୋଟି ସଂଖ୍ୟା ଲେଖ, ଯେଉଁଗୁଡ଼ିକୁ ଓଲଟାଇ ଲେଖିଲେ ସୃଷ୍ଟି ହେଉଥିବା ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ତ ଉଦାହରଣ ଗୋଟେ ଦେଇଦେଲା। ତ ଉଦାହରଣ ଦେଲା କ'ଣ? 5 3 8 6 4 5 0। ଆକୁ ଓଲଟାଇଲେ ଲେଖିଲେ କେତେ ହେବ? ଓଲଟାଇଲେ 0 ତ ଆସିବନି, ତ କେତେ? 5 4 6 8 3 5। ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତ ଆମେ ସେମିତିଆ ସଂଖ୍ୟା ନେବା। ଚାଲ ନେବା, ସଂଖ୍ୟା ଗୁଡ଼ିକ ସେମିତି ନେବା। ଦେଖ, ମୁଁ ଏ ତିନିଟା ସଂଖ୍ୟା ନେଇଛି। ଆକୁ ଓଲଟେଇଲେ କ'ଣ ହେବ ନା 0 ତ ରହିବନି, 5 4 4 5। ଏଇଟା 5 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତ ଏଇଟା ଦେଖ, 5 7 6 5, ଏଇଟା ବି 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତ ଏଇଟା ଦେଖ, 5 7 0 5, ଏଇଟା ବି 5 ଦ୍ୱାରା ବିଭାଜ୍ୟ ହେଉଛି। ଏମିତି ସଂଖ୍ୟା ନେବ ଯେଉଁଟା ଗୁଡ଼ାକ 5 ଦ୍ୱାରା ବିଭାଜ୍ୟ ହେଉଥିବ। ତ ବୁଝିଗଲା ଏ କୋଶ୍ଚିନ୍ଟା?
ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ଗୋଟେ ପାର୍ଟରେ ମ୍ୟାଥ୍ ଗୁଡ଼ା ସବୁ କମ୍ପ୍ଲିଟ୍ କରିବା ପସିବଲ୍ ନଥିଲା। ତ ଏହାର ନେକ୍ସଟ ପାର୍ଟରେ ମୁଁ ବାକି ଥିବା ମ୍ୟାଥ୍ ଗୁଡ଼ାକ ସେଣ୍ଡ କରିଦେମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ please like, comment, share and subscribe. Subscribe କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you.